ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଅନ୍ତଃ ଚାଷ ଭାବରେ ହରଡ଼ ଓ ଚିନାବାଦାମ ଚାଷ, ବୈଜ୍ଞାନିକ ପଦ୍ଧତିରେ ବିରି ଚାଷ। କୃଷି କ୍ଷେତ୍ରରୁ ଅଧିକ ଆୟ ପାଇବା ନିମନ୍ତେ ଉପଯୁକ୍ତ ଯୋଜନାର ଆବଶ୍ୟକତା ରହିଛି। ନିକଟରେ ରହିଥିବା ସମ୍ବଳ, ବଜାର ସୁବିଧା, ଜଳବାୟୁ, ଜମିର ପ୍ରକାର ଏବଂ ନିଜ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯୋଜନା କଲେ ଚାଷୀ ଅଧିକ ଲାଭ ପାଇପାରିବେ। ଆଜି ଆସନ୍ତୁ ଜାଣିବା ଅନ୍ତଃ ଚାଷ ଭାବରେ ହରଡ଼ ଓ ଚିନାବାଦାମ ଚାଷ।
ଚିନାବାଦାମ ଭିତରେ ହରଡ଼ 60 ହେକ୍ଟର ଚାଷ କରାଯାଇଛି। ଏଇ ଚିନାବାଦାମଟି ବର୍ତ୍ତମାନ ଦିଗପହଣ୍ଡି ବ୍ଲକରେ କରାହେଇଛି। ଏଇଟା ଆପଣଙ୍କର କୁଶପଡ଼ା ଏବଂ ବ୍ରହ୍ମରପୁର ପଞ୍ଚାୟତରେ ହେଇଛି। ଏ ସ୍ପେଶିଆଲି ଆମର ଏ ଯେଉଁ ଇଣ୍ଟରକ୍ରପିଂଟା କରାହେଉଛି, ଆର ଉଦ୍ଦେଶ୍ୟ କ'ଣ ନା ଚିନାବାଦାମ ଏବଂ ଯେଉଁ ହରଡ଼ ଚାଷ କରୁଛନ୍ତି, ଚିନାବାଦାମଟା ଅମଳ ହେବା ପରେ ହରଡ଼ ଫସଲଟା ଷ୍ଟାଣ୍ଡ କରିଥିବ। ହରଡ଼ ଫସଲଟାରୁ ଲୋକମାନେ ସେକେଣ୍ଡ ଫସଲ ହିସାବରେ ହରଡ଼ ଫସଲଟା ପାଇପାରିବେ। ସବୁବେଳେ ଚାଷୀମାନଙ୍କୁ ଉପଦେଶ ଦିଆଯାଇଥାଏ, ହରଡ଼ ସହ ଚିନାବାଦାମ ନକରି ସେମାନେ ମନୋକ୍ରପ୍ ହିସାବରେ, ମାନେ ଏକା ଫସଲ ହିସାବରେ ଚିନାବାଦାମ କିମ୍ବା ହରଡ଼। ପର୍ଯ୍ୟାୟକ୍ରମେ ଦେଖାଯାଉଛି ହରଡ଼ ସହ ଚିନାବାଦାମ କରିକିରି ସେମାନେ ଆଦାୟ ଟିକେ ଅଧିକା ପାଉଛନ୍ତି, ଯାହାରି ଫଳରେ ଚାଷୀମାନେ ଅନ୍ତଃ ଫସଲ ଦ୍ୱାରା ଉପକୃତ ହେଉଛନ୍ତି। ବର୍ତ୍ତମାନ ଏହି ସ୍କିମ୍ରେ ମଧ୍ୟ ଆମର ଏଇଠି ଆପଣମାନଙ୍କୁ ଚିନାବାଦାମ ହରଡ଼ରେ ଚିନାବାଦାମଟା ଚାଷୀମାନଙ୍କର ନିଜର ଫସଲ, ହରଡ଼ଟା ଆମର ବିଭାଗ ତରଫରୁ ହେକ୍ଟର ପିଛା 10 କେଜି ଲେଖାଏଁ ଦିଆହେଉଛି। ତା ସହ ସେମାନଙ୍କୁ ଅଣୁସାର ହିସାବରେ ଲିଥୋବୋରର ଦିଆହେଇଛି, IPM device ଦିଆହେଇଛି, ୟେଲୋ ଷ୍ଟିକ୍ ଏଗୁଡ଼ାକ ସବୁ ରୋଗ ପୋକ ଚେକ୍ କରିବା ପାଇଁ ଏଗୁଡ଼ାକ ସବୁ ଦିଆହେଇଛି। ଆମର ଆଗ ଲୋକମାନେ ଲୋକାଲ ହରଡ଼ ସବୁ କରୁଥିଲେ। ବର୍ତ୍ତମାନ ଆମର ଏ ବର୍ଷ DRG 4 କିସମର ଭେରାଇଟିଟା ଦିଆହେଇଛି, ଯାହାରି ଫଳରେ ସେଇଟା କରିଲା ପରେ ସେମାନେ ଯଦି କିସମଟା ଭଲ ହେଲା, ତାହେଲେ ତାପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ଏଇ କିସମଟାକୁ ପର୍ଯ୍ୟାୟକ୍ରମେ ଏରିଆରେ ଆଦୃତ ହେବ ବୋଲି ଆଶା କରାଯାଉଛି।
ଏଠାରେ ଆମେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ତରଫରୁ ହରଡ଼ ଓ ଚିନାବାଦାମର ମିଶ୍ରିତ ଫସଲ କାର୍ଯ୍ୟକ୍ରମ ନେଇଅଛୁ। ଏଠାରେ ଚିରାଚରିତ ଭାବେ ଚାଷୀମାନେ ଚିନାବାଦାମ ଫସଲ କରୁଥିଲେ। ଯେହେତୁ ଚିନାବାଦାମ ଅର୍ଥକାରୀ ଫସଲ, ଚାଷୀମାନେ ଏଥିରେ ମଧ୍ୟ ଉପକୃତ ହେଉଥିଲେ। କିନ୍ତୁ ବିଗତ କିଛି ବର୍ଷ ହେଲା ଦେଖୁଛୁ, ଚାଷୀମାନଙ୍କର ଅନୁଭୂତିରୁ ଯାହା କହୁଛନ୍ତି ଯେ ବନ୍ୟଜନ୍ତୁ ବାରିହା ଓ ଝିଙ୍କ ଆସି ତାଙ୍କ ଚିନାବାଦାମ ଫସଲକୁ ବାରମ୍ବାର ନଷ୍ଟ କରୁଛନ୍ତି, ଆଉ ଯାହାଦ୍ୱାରା କି ଅମଳ ବାଧାପ୍ରାପ୍ତ ହେଉଛି ଆଉ ସେମାନେ ମଧ୍ୟ କମ୍ ଲାଭ ପାଉଛନ୍ତି। ତ ଏଇ ବର୍ଷ ଆମ ଖାଦ୍ୟ ନିରାପତ୍ତା ମିଶନ ତରଫରୁ ଯେଉଁ ମିଶ୍ରିତ ଫସଲ ହରଡ଼ଟାକୁ ଚିନାବାଦାମ ସହିତ ନେବା ପାଇଁ ବୁଝାଇଥିଲେ, ଚାଷୀମାନେ ସେଥିରେ ରାଜି ହେଇଥିଲେ ଏବଂ ଚିନାବାଦାମ ସହିତ ହରଡ଼ ନେବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ଏଠାରେ ଆମେ 24 ହେକ୍ଟରର ଚିନାବାଦାମ ଓ ହରଡ଼ ମିଶ୍ରିତ ଫସଲ ନେଇଛୁ ଏବଂ 98 ଜଣ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିଛୁ। ସେଥିରେ ମହିଳା ଚାଷୀ ମଧ୍ୟ 39 ଜଣ ଅଛନ୍ତି। ଚାଷୀମାନଙ୍କୁ ଆମେ ଯେହେତୁ ଚିନାବାଦାମ ଆଉ ହରଡ଼ର ମିଶ୍ରିତ ଫସଲ ଅଛି, ସେମାନଙ୍କୁ ବୋରନ୍ ଗୋଟେ ଅଣୁସାର ହିସାବରେ ଦେଇଥିଲୁ, ଯାହାକି ସେମାନଙ୍କର ପରାଗ ସଙ୍ଗମ ଓ ଫଳ ଦାନା ଧରିବା ପାଇଁ ସାହାଯ୍ୟ କରିବ। ପୋକ ରୋଗ ନିୟନ୍ତ୍ରଣ ପାଇଁ ମଧ୍ୟ ସେମାନଙ୍କୁ pheromone trap, yellow stick trap ଇତ୍ୟାଦି ଆମେ ପ୍ରଦାନ କରିଛୁ, ଯେଉଁଟାକି ହେକ୍ଟର ପିଛା 20ଟି ଲେଖାଏଁ ସେମାନେ ଜମିରେ ପ୍ରୟୋଗ କରିବେ ଆଉ ଯାହାଦ୍ୱାରା ପୋକ ମଧ୍ୟ ନିୟନ୍ତ୍ରଣ ସହଜରେ ହୋଇପାରିବ। ଅନ୍ୟ ଯଦି କୌଣସି ରୋଗ ପୋକ ଦେଖାଯାଏ, ସେମାନଙ୍କୁ ମଧ୍ୟ ଆବଶ୍ୟକ ମୁତାବକ ଔଷଧ ଯୋଗାଇ ଦିଆଯିବ। ଏହା ସହିତ ଚାଷୀମାନଙ୍କର ଆବଶ୍ୟକ ହିସାବରେ ଆମେ ଯାହା ଅନୁମାନ କରୁଛୁ, ସେମାନେ ନିଶ୍ଚିତ ଏହି ଫସଲର ପିଛା ସେମାନେ ଅତି କମ୍ରେ ଚିନାବାଦାମ ଫସଲରୁ 6ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଓ ହରଡ଼ ଫସଲରୁ ମଧ୍ୟ 5ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଓ ଲାଭବାନ ମଧ୍ୟ ହୋଇପାରିବେ।
ଚଳିତ ଖରିଫ 2020-2021 ମସିହାରେ ଆମର ଦିଗପହଣ୍ଡି କୃଷି ବିଭାଗ ତରଫରୁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନା ଆନୁକୂଲ୍ୟରେ ଆମର ଏକ 60 ହେକ୍ଟରର ହରଡ଼ ଅନ୍ତଃଚାଷ ପ୍ରଦର୍ଶନୀ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଆମେ ଚାଷୀ ଭାଇମାନଙ୍କୁ ପ୍ରଥମେ ଅନ୍ତଃଚାଷ କରିବା ପାଇଁ ହରଡ଼ ଦେଇଥିଲୁ, ଯେଉଁଟାକି ହେକ୍ଟରକୁ 10 କେଜି ହିସାବରେ, ଯାହାର କିସମ ଥିଲା BRG 4। ସାଧାରଣତଃ ଆମେ ଏ ଯେଉଁ ଚିନାବାଦାମ ଆଉ କାନ୍ଦୁଲ କରୁଛନ୍ତି, ଆମେ ଦୁଇ ପ୍ରକାରର ବ୍ୟବସ୍ଥା ମାଧ୍ୟମରେ କରିପାରିବା। ପ୍ରଥମଟି, ଗୋଟେ ଧାଡ଼ି କାନ୍ଦୁଲରେ ତିନି ଧାଡ଼ି ଚିନାବାଦାମ କିମ୍ବା ଛଅ ଧାଡ଼ି ଚିନାବାଦାମରେ ଦୁଇ ଧାଡ଼ି ହରଡ଼, ଏ ଦୁଇଟି ଉପାୟରେ ଆମେ କରିପାରିବା। ଚାଷୀ ଭାଇମାନଙ୍କର ସୁବିଧା ହିସାବରେ ହୁଏତ ତିନି ଧାଡ଼ି ଚିନାବାଦାମ ପରେ ଗୋଟେ ଧାଡ଼ି କାନ୍ଦୁଲ ବା ହରଡ଼ ନେଇପାରନ୍ତି କିମ୍ବା ଛଅ ଧାଡ଼ି ଚିନାବାଦାମ ଲଗାଇଲା ପରେ ଦୁଇ ଧାଡ଼ି ହରଡ଼ ନେଇପାରନ୍ତି। ତାପରେ ଅଣୁସାର ବୋରାକ୍ସ ଆମେ ହେକ୍ଟରକୁ 10 କେଜି ହିସାବରେ ଦେଇଥିଲୁ, ଯାହାର ମୁଖ୍ୟ କାମ ହେଉଛି ଯେ ଗଛର ଅଧିକ ଫୁଲ ଫଳ ଆଣିବା ଆଉ ଅଧିକ ମାତ୍ରାରେ ଅମଳ ଦେବା। ସେଥିରେ ଆମେ ଯାନ୍ତ୍ରିକ ଭାବେ ଆମର ରୋଗ ପୋକକୁ କମାଇବା ପାଇଁ, ପୋକକୁ ଦମନ କରିବା ପାଇଁ ୟେଲୋ ଷ୍ଟିକି ଟ୍ରାପ୍ ଏବଂ ଫେରମନ୍ ଟ୍ରାପ୍ ଦେଇଥିଲୁ, ଯେଉଁଥିରେ କି ଆମର ସାଧାରଣତଃ ହରଡ଼ ଫସଲରେ ଗୋଟେ ପ୍ରକାର ପୋକ ଦେଖାଯାଏ, ଯେଉଁଟାକି ଆମର ଛୁଇଁ ବିନ୍ଧା ପୋକ ବୋଲି କୁହନ୍ତି। ଯେତେବେଳେ ଛୁଇଁ ଆସେ ହରଡ଼ ଫସଲରେ, ସେ ପୋକଟି ତା ଭିତରେ କଣା କରି ତାର ଫସଲଟିକୁ ନଷ୍ଟ କରେ ଆଉ ବହୁ ପରିମାଣରେ ଫସଲ କ୍ଷତି ଘଟେ। ଯେଉଁଟାକି ଟ୍ରାପ୍ ଲଗାଇବା ଦ୍ୱାରା କ'ଣ ହୁଏ ନା, ତାର ମାଇ ପୋକଟି ସେ ତା ଭିତରେ ପଡ଼ିଯାଏ, ଯାହାଫଳରେ ତାଙ୍କର ବଂଶବୃଦ୍ଧି ହୁଏ ନାହିଁ ଏବଂ ଛୁଇଁ ବିନ୍ଧା ପୋକର ମାତ୍ରା ବହୁ ମାତ୍ରାରେ କମିଯାଏ। ତା ସହିତ ଆମେ ୟେଲୋ ଷ୍ଟିକି ଟ୍ରାପ୍ ଦେଇଛୁ, ଯେଉଁଟାକି ଏକ ହଳଦିଆ ଅଠା କାଗଜ, ଯେଉଁଥିରେ ଦୁଇ ପ୍ରକାର ଆମର ଫାଇଦା ମିଳିପାରିବ। ପ୍ରଥମତଃ ଯଦି ଆମେ ଚିନାବାଦାମ ଫସଲରେ ଦେଖିବା, ତାହେଲେ ସେଥିରେ ମଧ୍ୟ ଯେଉଁ ଧଳା ମାଛି ରହୁଛନ୍ତି, ସେ ଧଳା ମାଛି ବହୁ ମାତ୍ରାରେ ଆମର ଚିନାବାଦାମ ଫସଲରେ ଏକ ଭୂତାଣୁକୁ ବାହକ ଭାବେ ନେଇ ଫସଲକୁ ନଷ୍ଟ କରନ୍ତି। ତାକୁ ମଧ୍ୟ ଟ୍ରାପ୍ ମାଧ୍ୟମରେ ନଷ୍ଟ କରିହେବ। ଏବଂ କାନ୍ଦୁଲ ଫସଲରେ ବି ମଧ୍ୟ ଆମର ଧଳା ମାଛି ରହୁଛନ୍ତି, ତାକୁ ବି ଆମେ ଟ୍ରାପ୍ ମାଧ୍ୟମରେ ନଷ୍ଟ କରିପାରିବା। ଯେହେତୁ ଏକ ଅଠାଳିଆ କାଗଜ, ସେଇଟା କ୍ରପ୍ର ଆମର ଫସଲର ଯେତିକି ଉଚ୍ଚତା ଥାଏ ସେତିକିରେ ଆମେ ଲଗେଇଲେ ସେ ପୋକଟି ଆସିକି ସେ କାଗଜରେ ଲାଗିଯାଏ ଆଉ ସେ ଅଠାରେ ଲାଗିଗଲେ ସେ ଆଉ ଯାଇପାରେନି, ସେଇଠି ମରିଯାଏ। ଏ ଅନ୍ତଃ ଚାଷ ଯାହା ଏଥର କରାଯାଇଛି, ଆର ସାଧାରଣତଃ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି, ଆମେ ଯେଉଁ ଫସଲ ନେଉଛନ୍ତି, ଯଦି ଗୋଟିଏ ଫସଲ ନେବା ଆଉ ସେଥିରେ ଯଦି କିଛି ଦୈବ ଦୁର୍ବିପାକ ଯୋଗୁଁ ବା ଅନ୍ୟ କିଛି କାରଣ ଯୋଗୁଁ ଫସଲ ନଷ୍ଟ ହୁଏ, ତାହେଲେ ଆମେ ଚାଷୀ ଭାଇମାନେ ଆଉ କିଛି ଉପାୟ ପାଉନଥିଲେ, ଆର୍ଥିକ ତାଙ୍କର କ୍ଷତି ଘଟୁଥିଲା। ଏ ଅନ୍ତଃ ଚାଷ କରିବା ମାଧ୍ୟମରେ ଯଦି କୌଣସି କାରଣରୁ ଗୋଟିଏ ଫସଲ ନଷ୍ଟ ହୁଏ, ତାହେଲେ ଅନ୍ୟ ଫସଲଟି ଚାଷୀ ଭାଇମାନଙ୍କୁ ଆର୍ଥିକ ଭାବେ ସହାୟକ ହୁଏ ଏବଂ ତାଙ୍କର ଅଧିକ କ୍ଷତି କରାଏ ନାହିଁ। ଦ୍ୱିତୀୟଟି, ଏଇ ବା ହରଡ଼ ବା ଚିନାବାଦାମ ଅନ୍ତଃଚାଷ କରିବାର ମୁଖ୍ୟ କାରଣ ହେଉଛି ଯେ ଆମର ଚିନାବାଦାମ ଫସଲଟି ସାଧାରଣତଃ ଯେତିକି ଗଭୀରତା ପର୍ଯ୍ୟନ୍ତ ତାର ଚେର ଯାଇଥାଏ, କାନ୍ଦୁଲ ବା ହରଡ଼ ତାଠାରୁ ବହୁ ଅଧିକ ମାତ୍ରାରେ ଗଭୀରକୁ ତାର ଚେର ଯାଇଥାଏ, ଯାହାଫଳରେ ଚାଷୀ ଭାଇମାନେ ଯାହା ଆମର ସାର ପ୍ରୟୋଗ କରନ୍ତି, ଚିନାବାଦାମ ସାର ଉପର ଅବସ୍ଥାରେ ଥିବା ସାରକୁ ଗ୍ରହଣ କରେ ଏବଂ କାନ୍ଦୁଲ ନିମ୍ନ ଭାଗରେ ଥିବା ସାରକୁ ଗ୍ରହଣ କରେ, ଯାହାଫଳରେ ସାର ନଷ୍ଟ ହୁଏ ନାହିଁ ଏବଂ ଦୁଇଟି ଯାକ ଫସଲ ନିଜର ଖାଦ୍ୟ ପାଇଁ ପରସ୍ପର ସହିତ କୌଣସି ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ, ଯାହାଫଳରେ ଆପଣଙ୍କର ଅମଳ ବହୁ ମାତ୍ରାରେ ଅଧିକ ହେଇଥାଏ।
ଚଳିତ ବର୍ଷ ଆମର କୃଷି ବିଭାଗ ତରଫରୁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ବା NFSM ଅଧୀନରେ ଆମ ବ୍ଲକରେ 60 ହେକ୍ଟର କାନ୍ଦୁଲ ଚିନାବାଦାମ ଅନ୍ତଃ ଚାଷ କରିବା ପାଇଁ ନିଷ୍ପତ୍ତି ନିଆଯାଇ 6 ଧାଡ଼ି ଚିନାବାଦାମ ସହିତ 2 ଧାଡ଼ି କାନ୍ଦୁଲ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥିଲେ। 24 ହେକ୍ଟର ଜମିନରେ ଆମେ ଟୋଟାଲ ପ୍ରୋଗ୍ରାମ କରିଥିଲୁ। ସେଇଥିରୁ 98 ଜଣ ଚାଷୀ ଆମର ଯୋଜନାରୁ ଲାଭପ୍ରଦ ହେଇଛନ୍ତି, ଲାଭବାନ ହେଇଛନ୍ତି। ସେଇ 24 ହେକ୍ଟରରୁ ଜେନେରାଲ କ୍ୟାଟେଗୋରୀରେ ନେଇଥିଲୁ 20 ହେକ୍ଟର ଏବଂ SC କ୍ୟାଟେଗୋରୀରେ 4 ହେକ୍ଟର। ଜେନେରାଲ କ୍ୟାଟେଗୋରୀରେ ଆମେ ଟୋଟାଲ 88 ଫାର୍ମର ଏବଂ SC କ୍ୟାଟେଗୋରୀରେ 10 ଜଣ ଫାର୍ମରଙ୍କୁ ସିଲେକ୍ଟ କରିଥିଲୁ ଏବଂ ଟୋଟାଲ ଉପରେ 39 ଆମର ମହିଳା ଚାଷୀ ମଧ୍ୟ ଏଥିରେ ଉପକୃତ ହେଇଛନ୍ତି। ଆମର ଏଇ ଯୋଜନାରେ ଚାଷୀ ବି ବହୁତ ଖୁସି ଅଛନ୍ତି।
ସାର୍, ଆଗରୁ ଆମର ଏଠି ଚିରାଚରିତ ପ୍ରଣାଳୀରେ ଚିନାବାଦାମ ଚାଷ କରାହେଉଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମର ଏଠାରେ ବାରହା ଆଉ ଝିଙ୍କମାନେ ବହୁତ ମାତ୍ରାରେ ଆସିକି ଫସଲ ନଷ୍ଟ କରିଦିଅନ୍ତି। ଏମିତି ନଷ୍ଟ ହେବା ଫଳରେ ବର୍ଷ ବର୍ଷ ଧରି ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଥିଲେ। ସେହି ସମୟରେ ଆମେ ଯାଇକି ଆମ କୃଷି ଅଧିକାରୀଙ୍କୁ ରିକ୍ୱେଷ୍ଟ କରିଥିଲୁ, ସାର୍, ଆମର ବର୍ତ୍ତମାନ ଚାଷୀମାନଙ୍କର ଯେଉଁଭଳି ଏଠାରେ ଅବସ୍ଥା ହେଉଛି, ଆପଣ ଆମକୁ କିଛି ଗୋଟେ ସଜେସନ୍ ଗୋଟେ ଦିଅନ୍ତୁ, ଯାହାଫଳରେ କି କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ଟିକେ ସୁଦୃଢ଼ ହୋଇପାରିବ। ଆମେ ସମସ୍ତେ ଏକାଠି କରିକି ପାଖାପାଖି 100 ଜଣ ଚାଷୀ ସେ ମିଟିଂରେ ଅଂଶଗ୍ରହଣ କରିଥିଲୁ। ସାର୍ମାନେ ବିଭିନ୍ନ ପ୍ରକାର ବିଟ୍ ଟୁ ବିଟ୍ ଆମକୁ ବୁଝେଇଥିଲେ। ଇଣ୍ଟରକ୍ରପ୍ ଯେଉଁ ଫସଲ କହୁଛନ୍ତି, ମାନେ ଗୋଟେ ନଷ୍ଟ ହେଲେ ମଧ୍ୟ ଆଉ ଗୋଟେ ଆମକୁ ଯେମିତି ସାହାଯ୍ୟ କରିବ, ଯାହାଫଳରେ କି ଆମର କିଛି ମାନେ ଅସୁବିଧା ହେବନି। ବହୁତ ସୁନ୍ଦର ଭାବରେ ଆମ ପାଖରେ ଉପସ୍ଥାପନା କରିଥିଲେ। ସେଥିରେ ସମସ୍ତ ଚାଷୀମାନେ ଆଗ୍ରହ ହେଇକି ଏ ବର୍ଷ 24 ହେକ୍ଟର ଜାଗାରେ ପାଖାପାଖି 98 ଚାଷୀ ଅଂଶଗ୍ରହଣ କରିଛନ୍ତି। ଆଉ ସମସ୍ତେ ସାର୍ମାନଙ୍କୁ ବହୁତ ଧନ୍ୟବାଦ, କାହିଁକି ଆମେ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଯେମିତି ଆମେ ଲଗେଇବା 6 ଧାଡ଼ିକୁ 2 ଧାଡ଼ି, ସାର୍ମାନେ ନିଜେ ଆସିକି ପାଖରେ ରହିକି ଆମ ତତ୍ତ୍ୱାବଧାନ କରିଥିଲେ। ଆଉ ଚାଷୀମାନେ ମଧ୍ୟ ସାର୍ମାନଙ୍କଠୁ ପ୍ରେରଣା ଆଉ ଉତ୍ସାହ ପାଇକି ସେମାନେ ଆଉ ଟିକେ ଆଗରୁ ଯେତିକି ସେମାନେ ଯେଉଁ କାର୍ଯ୍ୟ କରୁଥିଲେ ତାଠୁ ଆଗକୁ ଆହୁରି ଯାଇକି କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଫସଲ ବି ବହୁତ ଭଲ ଅଛି। ଆଉ ଆଶା କରୁଛେ ସବୁ ବର୍ଷ ଠାରୁ ଏ ବର୍ଷ ଆମର ଯାହା ବି ମାନେ ଯେଉଁ ପଇସା ଇନକମ୍ କରୁଥିଲେ ତାଠୁ ଭଲ ରୋଜଗାର ଆସିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ବିରି ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଯେଉଁପରି ଗୁଣମାନର ଝୋଟ ଆବଶ୍ୟକ ହେଉଛି, ତେଣୁ ଉନ୍ନତମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଲା ଅମଳ ପୂର୍ବ ଓ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି।
ଚାଷୀ ଭାଇମାନେ, ବର୍ତ୍ତମାନ ପାଇଁ ସମୟ ଆସି ପହଞ୍ଚି ଯାଇଛି। କିଛି କିଛି ଜାଗାରେ ଅମଳ ମଧ୍ୟ, ଝୋଟ ଅମଳ ମଧ୍ୟ ସରି ଆସିଲାଣି, କିଛି କିଛି ଜାଗାରେ ଝୋଟ ଅମଳ ମଧ୍ୟ ହେଉଛି। ବର୍ତ୍ତମାନ ପାଇଁ ଏକ ମୁଖ୍ୟ ପ୍ରକ୍ରିୟା ହେଉଛି, ଯେହେତୁ ଝୋଟ ଏକ ତନ୍ତୁଜାତୀୟ ଫସଲ, ତାର ମୁଖ୍ୟ ହେଉଛି ତନ୍ତୁ। ଆଉ ଏହାର ତନ୍ତୁ ତାର ଏଇ ଯେଉଁ କାଣ୍ଡର ଯେଉଁ ଚୋପାଟା ଥାଏ, ସେ ଚୋପାର ଆଭ୍ୟନ୍ତରୀଣ ଅଂଶରେ ତାର ତନ୍ତୁଟି ଥାଏ। ଝୋଟ ଗଛ ଆପଣଙ୍କର 120ରୁ 130 ଦିନ ପରେ ଯେତେବେଳେ ଫୁଲ ଧରି ଆସୁଥିବ, ଆପଣ ସେଇ ଟାଇମ୍ରେ ଅମଳ ଉପଯୋଗୀ। ଫୁଲ ଝଡ଼ିଗଲା ପରେ ଆପଣ ତାକୁ ପ୍ରଥମେ ଜମିରେ କାଟିକି 2-3 ଦିନ ପକାଇଦେବେ। ସେଦ୍ୱାରା କ'ଣ ହେବ ନା ଆପଣଙ୍କର ପତ୍ର ଯେଉଁ ସବୁ ସେ ଝଡ଼ିଯିବ। ତାପରେ ଆପଣ ତାକୁ ବିଡ଼ା ବିଡ଼ା କରିକି ପାଣି ଯେଉଁଠି ଆପଣ ପଚାଇବାର ସୁବିଧା ଥିବ ସେଠାକୁ ଆଣିବେ। ତାପରେ ତାକୁ ବିଡ଼ା ବିଡ଼ା କରିକି ଆପଣ ନେଇକି ପାଣିରେ ପକାଇବେ। ସବୁବେଳେ ଚାଷୀ ଭାଇମାନେ ଧ୍ୟାନ ଦେବେ ଯେ ପାଣିଟା ଆପଣଙ୍କର ଯେତେ ପରିଷ୍କାର ଏବଂ ସ୍ୱଚ୍ଛ ହେବ, ଆପଣଙ୍କର ପଚିବା ପ୍ରକ୍ରିୟାଟା ସେତେ ସୁବିଧା ହେବ ଏବଂ ଯେଉଁ ଝୋଟର କଲର୍ ବା ଆପଣଙ୍କ ରଙ୍ଗ, ଯେଉଁ ଫାଇବରର ରଙ୍ଗଟା, ସେଟା ଉତ୍କୃଷ୍ଟ କଲର୍ ହେବ ଏବଂ ଟେକ୍ସଚର୍ ମଧ୍ୟ ହେବ। ଆଉ ଯଦି ଆପଣଙ୍କର ପାଣି ଅସ୍ୱଚ୍ଛ ରହିଲା, ତାହେଲେ ଆପଣଙ୍କର ମଇଳା ପଡ଼ିଯିବ ବା ଯେଉଁଟା ମାଟିଆ କଲର୍ ହେଇଯାଏ, ଝୋଟ କଲର୍ଟା ହେଇଯାଏ, ସେଥିପାଇଁ ମନେ ରଖିଥାନ୍ତୁ ସବୁବେଳେ ସ୍ୱଚ୍ଛ ପରିଷ୍କାର ପାଣି ଏବଂ ଧୀର ଚଲା ପାଣିଟା ଆପଣଙ୍କର ସୁବିଧା। କାରଣ ଯଦି ଠିଆ ପାଣି ହେଇଯିବ, ତାହେଲେ ଆପଣଙ୍କ ସେଠି ପଚିବା ପ୍ରକ୍ରିୟାରେ ମଧ୍ୟ ଆପଣଙ୍କର ମଇଳା ହେଇଯାଏ, ଝୋଟର କଲର୍ ମଧ୍ୟ ଧୂସର କଲର୍ ହେଇଯାଏ। ସେଥିପାଇଁ ସ୍ୱଚ୍ଛ ପରିଷ୍କାର ଚଲା ପାଣିରେ ଆପଣ, ଧୀର ଚଲା ପାଣିରେ ଆପଣ ଝୋଟରକୁ ପଚେଇବେ। ଝୋଟ ପଚିବା ପାଇଁ ମନେ ରଖିଥାନ୍ତୁ, ଆପଣ ବିଡ଼ା ବିଡ଼ା କରିକି ଝୋଟକୁ ନେବେ। ପ୍ରଥମେ 2 ଦିନ 2 ଫୁଟ ଉଚ୍ଚତା, ମାନେ ତାର ମୁଁ କହିଲି ଯେ ମୋଟା ଅଂଶଟା ଅଧିକା ଦରକାର, ତଳ ଅଂଶଟା ଅଧିକା ପଚିବା ଦରକାର। 2 ଦିନ ଆପଣ ପ୍ରଥମେ ଝୋଟଟାକୁ ଠିଆ କରିଦେବେ ପାଣିରେ। 2 ଫୁଟରୁ ପାଣି ଉଚ୍ଚ ଥିବ ସେଠି, ଆପଣ ଯେମିତି ମୂଳରୁ 2 ଫୁଟରୁ 3 ଫୁଟ ଆପଣଙ୍କ ସେ ବୁଡ଼ିକି ରହୁଥିବ। ତାପରେ ତାକୁ ଭେଳା କରିକି ଯେମିତି ଆମର ଶୁଆନ୍ତି, ତାକୁ ପାଣି ଭିତରେ ଶୁଆଇଦେବେ। ଆଉ ଏଠି ଗୋଟେ ଧ୍ୟାନ ରଖିବାର ଅଛି ଯେ ମିନିମମ୍ ପାଣିର ସ୍ତରର ତଳୁ, ଯେଉଁଟା ଆପଣଙ୍କର ତଳ ସ୍ତରରୁ 1 ଫୁଟ ଡିଷ୍ଟାନ୍ସ ଥିବ ଆପଣଙ୍କର ଯେମିତି ବିଡ଼ାଟା, ଆଉ ଉପରେ ଆପଣଙ୍କର 10ରୁ 20 ସେଣ୍ଟିମିଟର ପାଣି ଲେୟାରରୁ ସେ ତଳେ ଥିବ, ମାନେ ପାଣି ଭିତରେ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିବ ଏବଂ ତଳେ ପୁରା ଲାଗିବନି। ଯେଉଁଠି ଆପଣ ପାଣି ଇଏ କରୁଥିବେ ସେଇଟା ପୁରା ତଳେ ଲାଗିବନି, 1 ଫୁଟ ଡିଷ୍ଟାନ୍ସ ରହିଥିବ। ଆଉ ଏହାକୁ ଆପଣ କ'ଣ କରିବେ ନା ଭେଳା ଯେତେବେଳେ କରିଦେବେ, ଭେଳା ଉପରେ ଯେମିତି ଏକ ଓଜନିଆ ବସ୍ତୁ ରଖିବେ, ବାଉଁଶ ବାନ୍ଧନ୍ତୁ କିମ୍ବା ପଥର ଗୋଟେ ରଖନ୍ତୁ କିମ୍ବା ବାଲି ବସ୍ତା ରଖନ୍ତୁ, ଯାହା ବି ରଖନ୍ତୁ, ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ପାଣିରେ ସେ ପୁରା ବୁଡ଼ିକି ରହିବ। ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତୁ, ଆମର ଯେଉଁ ପଚନ ପ୍ରକ୍ରିୟା ହେଉଛି ବା ଆମେ ପଚଉଛୁ, ସେଥିପାଇଁ ଆପଣଙ୍କର ସାଧାରଣ ପ୍ରକାରେ ଆମେ ପଚେଇଲେ ଆପଣଙ୍କର ଯେତିକି ଦିନ ଲାଗୁଛି, ଧରନ୍ତୁ ଆପଣ 20 ଦିନ 22 ଦିନ ଲାଗିଲା କି 25 ଦିନ ଲାଗୁଛି, ଏମିତି ବହୁତ ସମୟରେ 25 ଦିନ ଯାଏଁ ମଧ୍ୟ ଯାଉଛି। ସେଥିପାଇଁ ଏକ କ୍ରିଜାପ ସୋନା ନାଁରେ ଏକ ଜିନିଷ ଆସୁଛି ଆପଣଙ୍କର, ଏଇଟା ଆମେ କହୁଛୁ ଅଣୁଜୀବ ବେଷ୍ଟ। ଏଥିରେ ଅଣୁଜୀବ ମାନେ ପଚାଇବାରେ ସହାୟକ ହୁଅନ୍ତି। ସେଇ ଅଣୁଜୀବ ମାନେ ଏ କ୍ୟାରିୟର ମ୍ୟାଟେରିଆଲ ଆମର ଦିଆହେଇଛି, ଯେମିତି ଆମର ବାୟୋ ଫର୍ଟିଲାଇଜର ଆସୁଛି ସେଇଭଳିଆ ଇଏ କ୍ରିଜାପ ସୋନା ନାଁରେ ଏକ ଫର୍ମୁଲେସନ୍, ମାଇକ୍ରୋବାଇଲ୍ ଫର୍ମୁଲେସନ୍ ଆମେ ତାକୁ କହୁଛୁ, ଆସୁଛି। ଏହାକୁ ଆପଣ ପଚେଇବା ସମୟରେ ଯେଉଁ ଭେଳା ମଧ୍ୟରେ, ଯେମିତି ଆମର ଛତୁ ମଞ୍ଜିରେ, ଛତୁ ବେଡ଼୍ରେ ଛତୁ ଦିଆହେଉଛି, ସେଇଭଳିଆ ଭେଳା ମଧ୍ୟରେ ୟାକୁ ଏକର ଯେତିକି ବାହାରୁଛି, ଆପଣ ଝୋଟ ଯେତିକି ଗୋଟେ ହେକ୍ଟରରେ ବାହାରୁଛି, ହେକ୍ଟର ପ୍ରତି ଏଇଟା 25 କିଗ୍ରା ହିସାବରେ ଆପଣଙ୍କର ବ୍ୟବହାର କରାହେଉଛି। ଗୋଟେ ହେକ୍ଟରରୁ ଯେତିକି ଆପଣଙ୍କର ଝୋଟ ବାହାରିବ, ସେଠି ଆପଣ 25 କିଗ୍ରାକୁ ବିଡ଼ା ବାନ୍ଧିଲା ପରେ ସେ ଭେଳା ମଧ୍ୟରେ ମଧ୍ୟରେ ଏଇ ଯେଉଁ ପାଉଡ଼ରଟାକୁ ଆପଣ, ଏଇଟା ପାଉଡ଼ର ଗୋଟେ, ଏଇ ପାଉଡ଼ରଟାକୁ ଆପଣ କ୍ରିଜାପ ସୋନାକୁ ଦେଇଦେଲେ ଏହା ଆପଣଙ୍କର ମୁଖ୍ୟତଃ ଦୁଇ ପ୍ରକାର ହେଲ୍ପ କରେ। ଗୋଟେ ହେଉଛି ଯେଉଁ ପଚନ ପ୍ରକ୍ରିୟାଟାକୁ, ଯେଉଁଟା ଆମର କହୁଛୁ ଆମେ ରେଟିଂଟା, ଜିଉଟ୍ ରେଟିଂଟାକୁ ବହୁତ ତ୍ୱରାନ୍ୱିତ କରିଦିଏ ବା ଫାଷ୍ଟ ପ୍ରୋସେସ୍ କରିଦିଏ। ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଯେଉଁଠି 25 ଦିନ 20 ଦିନ ଲାଗୁଛି, ଇଏ ସେଠି 12ରୁ 14 ଦିନ ଭିତରେ ଏଇଟା ଆପଣଙ୍କର ଝୋଟ ପଚିକି ରେଡ଼ି ହେଇଯିବ। ଆଉ ଗୋଟେ ଆର ମୁଖ୍ୟ ଉପକାରିତା ହେଉଛି ଯେ ଏହା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଫାଇବର ଯେଉଁ କ୍ୱାଲିଟି, ଆପଣଙ୍କର ଯେଉଁ ମିଡ଼ିୟମ୍ ଷ୍ଟ୍ରେନ୍ଥ ଆମେ ନେଉଛୁ କିମ୍ବା ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ନେଉଛୁ, ଷ୍ଟ୍ରେନ୍ଥ ଅନୁସାରେ ଏଇଟା ଭଲ ଷ୍ଟ୍ରେନ୍ଥ ମଧ୍ୟ ଆସୁଛି ଝୋଟର। ଆହୁରି ମଧ୍ୟ ଏହାର ଯେଉଁ ଅଛି କଲର୍, ଏଇଟା ଆପଣଙ୍କର ଯେଉଁ ମସିଆ କଲର୍ରୁ ଏ ପୁରା ସଫା କଲର୍ ଆସୁଛି। ତା ଦ୍ୱାରା କ'ଣ ହେଉଛି ନା ଆମେ ଅଧିକ ପଇସା, ଯେଉଁ ତନ୍ତୁ ପିଛା, ଯେଉଁ କୁଇଣ୍ଟାଲ ପିଛା ଯେତିକି ଝୋଟ ପାଇବା କଥା, ସେଠି ଆମ ଗ୍ରେଡ୍ ହିସାବରେ, ଝୋଟର ଗ୍ରେଡ୍ ହିସାବରେ ଆର ଗ୍ରେଡ୍ର ଉନ୍ନତି ଘଟୁଛି, ତ ଆମେ ଅଧିକା ପଇସା ପାଇପାରୁଛୁ। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର ଝୋଟ ପଚିଯିବ, 20ରୁ 22 ଦିନ, କେଉଁଠି 18ରୁ 20 ଦିନ ଏମିତି ଲାଗୁଛି ପଚିବା ପାଇଁ, ସେ ଜାଗାରେ ଆପଣ କ'ଣ କରିବେ ନା ଆପଣ ପଚିଗଲା ପରେ ତାକୁ କାଚିବେ। ଆପଣ ଯେଉଁ ଝୋଟ ବାଡ଼େଇକି ଏକ ପିଟଣା ସାହାଯ୍ୟରେ ହେଉ କିମ୍ବା ଇଏ ସାହାଯ୍ୟରେ ହେଉ, ଯେକୌଣସି ଏକ ଓଜନିଆ କାଠ ସାହାଯ୍ୟରେ ହେଉ, ସେ ଜାଗାରେ ଆପଣ ବାଡ଼େଇଲା ପରେ ଝୋଟଟାକୁ ଆମେ ସେଟାକୁ ଆମେ ତନ୍ତୁ ବାହାରିବା ପ୍ରକ୍ରିୟା କହୁ। ତ ଆପଣ ସେଟାକୁ କାଚିଲା ପରେ ଆପଣ ତାକୁ ଝୋଟକୁ ବାହାର କରିଦେଇ ତାକୁ ଏକ ଭଲ ଭାବରେ ଚୁପୁଡ଼ି ଦେଇ ତାକୁ ମାଟିରେ କେବେ ହେଲେ ଶୁଖେଇବେ ନାହିଁ। ମାଟିରେ ଶୁଖେଇଲେ ସେମିତି ମଧ୍ୟ ଆପଣଙ୍କର ତାର ମାନର ଅଛି, ମାନ ଧୀରେ ଧୀରେ ତାର କଲର୍ରେ ଇଫେକ୍ଟ ପଡ଼ିବ, ତାର ମାନ ଯେଉଁ କମିଯିବ। ସେଥିପାଇଁ ଆପଣ ତାକୁ ଏକ ତାରରେ ଶୁଖେଇ କିମ୍ବା କୌଣସି ଏକ ଉଚ୍ଚା ଜାଗାରେ ତାର ବାନ୍ଧି ଆପଣ ସେଠି ଶୁଖେଇଲେ ଆପଣ ଉନ୍ନତ ମାନର ପାଇପାରିବେ ତନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ନଳିତା ଫସଲ ଅମଳ ପୂର୍ବ ଓ ପରବର୍ତ୍ତୀ ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଡାଲି ଏକ ପୁଷ୍ଟିକର ଖାଦ୍ୟ। ଆମ ରାଜ୍ୟରେ ଏହା ସହଜରେ ଓ ଶସ୍ତାରେ ମିଳୁଥିବାରୁ ଏହାକୁ ପୁଷ୍ଟିକର ଖାଦ୍ୟ ବ୍ୟତୀତ ଗରିବର ପୁଷ୍ଟି ତଥା ମାଂସ ରୂପେ ବିବେଚନା କରାଯାଇଥାଏ। ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ କରାଯାଉଥିଲେ ମଧ୍ୟ ମୁଗ ଚାଷ ପରେ ଏହି ବିରି ଫସଲକୁ ଦ୍ୱିତୀୟ ମୁଖ୍ୟ ଫସଲ ରୂପେ ସମଗ୍ର ରାଜ୍ୟରେ ଚାଷ କରାଯାଇଥାଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ବିରି ଚାଷ।
ଦେଖନ୍ତୁ, ବିରି ଫସଲ ଆମର ବର୍ଷ ସାରା ହେଇପାରିବ, କିନ୍ତୁ କେତେ ଗୁଡ଼ିଏ କିସମ ଅଛି ଯେଉଁଗୁଡ଼ିକ ବର୍ଷ ସାରା ହେଇପାରିବ, ମାନେ ବର୍ଷା ଦିନେ, ମାନେ ଆମେ ଜୁଲାଇ ମାସରେ ବୁଣିପାରିବା, ପ୍ରି ରବି ବା ଶୀତ ପୂର୍ବରୁ ଯେଉଁଟାକି ଆମେ ସେପ୍ଟେମ୍ବର ଅକ୍ଟୋବରରେ ଚାଷ କରୁଛନ୍ତି। ଆଉ ଗୋଟେ ଆମେ ନଭେମ୍ବର ଡିସେମ୍ବରରେ ଯେଉଁଟାକି ରବି ଋତୁ କହୁଛୁ। ଆଉ ଗୋଟେ ସ୍ପ୍ରିଙ୍ଗ ସିଜନ୍ ଯେଉଁଟାକି ଜାନୁଆରୀ ଫେବୃଆରୀରେ ଆମେ ଚାଷ କରିପାରିବା। ଆଉ ଖରାଦିନେ ଫେବୃଆରୀ 20ରୁ ମାର୍ଚ୍ଚ 10-15 ତାରିଖ ଭିତରେ ଆମେ ସାଧାରଣତଃ ବିରି ଚାଷ, ଏମିତି ବର୍ଷ ସାରା ଆମେ ବିରି ଚାଷ କରିପାରିବା। ଏ ଯେଉଁ ବିରି ଚାଷରେ ଆମେ ଦେଖିବେ ଆମର କେତେ ଗୁଡ଼ିଏ କିସମ ଯେଉଁଟାକି ବହୁତ ବର୍ଷ ହେଲା ଆମେ ଚାଷ କରୁଛନ୍ତି, ପିୟୁ ପନ୍ଥ ଉରଡ଼ 19, ପିୟୁ 30 ଆଉ ପିୟୁ 31। ଏବେ ବେଶୀରେ ପିୟୁ 31 ଚାଷ କରାଯାଉଛି। ସାରଳା, ପ୍ରସାଦ ଆଉ ଉଜ୍ଜଳା, ଏ ଯେଉଁ କିସମ ଯାକ ଆମ ଓଡ଼ିଶାର, ଇଏ ମଧ୍ୟ ଚାଷ କରାଯାଉଛି। ପିୟୁ 31 କିସମଟି ଆମେ ବର୍ଷ ସାରା ଚାଷ କରିପାରିବା। ଏଥିରେ ଆମକୁ ଗୋଟେ ଏକର ପାଇଁ 8 କେଜି ବିହନ ଦରକାର। ଯଦି ଛଟା ବୁଣା କରୁଛନ୍ତି ତାହେଲେ 10 କେଜି, ଯଦି ଲାଇନ୍ ସୋଇଂ କରିବା ବା ଧାଡ଼ିରେ ବୁଣିବା ତାହେଲେ 8 କେଜି। ଆମର ଏ ଯେଉଁ କଲଚର ୟାକୁ ଆମେ ବ୍ୟବହାର କରିବା, ଏ ଯେଉଁ ରାଇଜୋବିୟମ୍ କଲଚର ଗୋଟେ କେଜି ପ୍ରତି 20 ଗ୍ରାମ ଆଉ ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ। ଯେତିକି କଲଚର ବ୍ୟବହାର କରୁଛନ୍ତି ତାର ଦ୍ୱିଗୁଣ ପାଣି। ମଣ୍ଡ ଗୋଟେ କରିବା, ଏ ମଞ୍ଜିରେ ମଞ୍ଜି ତଳେ ଗୋଟେ ଅଖାରେ ଅଖା ଉପରେ ରଖିଲେ, ତାପରେ ମଣ୍ଡଟାକୁ ମାଟିରେ ଭୁରେଇକି ପକାଇବା। ପକାଇଲା ପରେ ତାକୁ ହାତରେ ମିଶାଇଦେବା, ଛାଇରେ ଶୁଖାଇବା। ହେଲେ ଆମର ଏ କଲଚର ଦେଲେ ଆହୁରି ଅଧିକ ମଧ୍ୟ ଆଦାୟ ବଢ଼ିବ ବା ଆମେ ଯେଉଁ ଫସ୍ଫରସ୍ ସାର ଦେଉଛୁ ସେଇଟା ଗଛକୁ ପାଇପାରିବ। ଜମି ଭଲ ଭାବରେ ଚାଷ କରିବା। ପ୍ରଥମେ ଥରେ ମାନେ ବୁଣିବା ଆଗରୁ ଗୋଟେ ସପ୍ତାହ ଆଗରୁ ଭଲକି ଚାଷ କରିଦେଇଥିବା, ଯେମିତି ଘାସ ସବୁ ମରିଯାଇଥିବ ଆଉ ବା ଯାହା ଥିବ ମାଟିରେ ସଢ଼ି ମିଶି ଯାଇଥିବ। ଆମକୁ ପ୍ରାୟ ଗୋଟେ ଏକରକୁ 2 ଟ୍ରାକ୍ଟର ଲୋଡ଼ ସଢ଼ା ଗୋବର ଖତ ନିହାତି ଦରକାର। ପୁଣି ବୁଣିଲା ଦିନ ଆମେ ଯଦି ଗୋଟେ ଗୋଟେ ଆପଣ ଚାଷ କରୁଛନ୍ତି ତାହେଲେ ସାର ମଞ୍ଜି ସବୁ ବୁଣିଦେବେ, ଥରେ ଚାଷ ମାରିଦେବେ। ଯଦି ଆପଣ ଧାଡ଼ିରେ ପକାଉଛନ୍ତି ତାହେଲେ ଧାଡ଼ି ସିଆରେ ଟାଣିଦେବେ, ଧାଡ଼ିରେ ସାର ପକାଇବେ, ସାରକୁ ମାଟିରେ ମିଶାଇ ଧରିବେ, ମାଟିରେ ମିଶାଇଲା ପରେ ଆପଣ ମଞ୍ଜି ପକାଇବେ, ତାପରେ ମଇ ମାରିବେ। ଯଦି ବର୍ଷା ଦିନେ ଆମେ ଚାଷ କରୁଛନ୍ତି, ଆମର ଛଣି ନହେଲେ ଧନିଚା ଚାଷ ବୁଣିବା ଆଉ ତାକୁ 40 ଦିନ ଭିତରେ, ମାନେ 30ରୁ 40 ଦିନ ଭିତରେ ଆମେ ତାକୁ ମାଟିରେ ପୁଣି ଚାଷ କରି ଯଦି ମିଶାଇଦେବା ତାହେଲେ ମଧ୍ୟ ଆମର ଖତର ଆବଶ୍ୟକତା ମେଣ୍ଟି ପାରିବ। ତାପରେ ଆମର ଖତ, ଯେଉଁ ଡାଲି ଜାତୀୟ ଫସଲ ପାଇଁ ଖତ ନିହାତି ଦରକାର। ଖତ ଯଦି ଆମେ ଭଲ ଭାବରେ ବ୍ୟବହାର କରିପାରିବା ତାହେଲେ ଡାଲି ଜାତୀୟ ଫସଲ ମୁଗ, ବିରି, କୋଳଥ ସବୁ ଯେତେ ପ୍ରକାର ହରଡ଼, ସବୁ ଡାଲି ଜାତୀୟ ଫସଲ ଏଥିରୁ ଭଲ ଆଦାୟ ପାଇପାରିବା। ସାରରେ ଆମେ DAP ସାର ବ୍ୟବହାର କରୁଛନ୍ତି ଆଉ ପଟାସ ସାର। DAP ସାର ଆମର ଏକରକୁ 40 କେଜି ଆଉ ପଟାସ ସାର 12 କେଜି ଏକରକୁ ଦରକାର। ଯଦି ସୁପର ୟୁରିଆ ପଟାସ ଆକାରରେ ଦେବା, ସୁପର 100 କେଜି ଦରକାର, ୟୁରିଆ 20 କେଜି ଦରକାର ଆଉ ପଟାସ ବି 12 କେଜି ଦରକାର। ୟୁରିଆ ସାରଟି ଆକୁ 2 ଥରରେ ଦେବା, 1 କେଜି ଏକରକୁ ମୂଳ ସାର ଆକାରରେ ଦେବା ଆଉ 10 କେଜି ଯଦି ଧାଡ଼ିରେ ବୁଣିଛନ୍ତି ଠିକ୍ 15-20 ଦିନ ହେଇଥିବ କୋଡ଼ା ଖୁସା କରି ସେଇ ଆଉ 10 କେଜି ସାର ଦେଇ ମାଟି ଟେକିବା। ଆମର ରହିଲା ସୁପର ଆଉ ପଟାସ ସାର। ସୁପର ସାରଟାକୁ ଆଉ ପଟାସ ସାରକୁ ଆମେ ବେସାଲରେ ମାନେ ମୂଳ ସାର ଆକାରରେ ଦେବା। ଆମର ଯେଉଁ ମାଟି ଅମ୍ଳ ହେଇଥିବାରୁ ଅମ୍ଳ ମାଟିରେ ସାଧାରଣତଃ ଆମର ଫସ୍ଫରସ୍ ସାରଟି ବାନ୍ଧି ହେଇଯାଏ। ସେମିତି ମାଟିରେ ଯବକ୍ଷାରଜାନ ସାର ବଢ଼ାଇବା ପାଇଁ, ଯେହେତୁ ଡାଲି ଜାତୀୟ ଫସଲର ତାର ଚେରରେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଗଣ୍ଠି ସୃଷ୍ଟି କରି ସିଏ ଆମକୁ ଯବକ୍ଷାରଜାନ ମାଟିରେ ଆଡ଼୍ କରେ, ମାନେ ଯେଉଁଟାକି ଆମେ ପାଇପାରିବା ଅଧିକା ସାର। ଠିକ୍ 15-20 ଦିନ ପରେ କୋଡ଼ା ଖୁସା କରିବାକୁ ପଡ଼ିବ। ଏ ବିଲରେ ଆପଣ ଦେଖିବେ ଆମେ ସବୁ ନାଳି ବାହାର କରିଛୁ, ସବୁ ଡ୍ରେନ୍ ଯେଉଁ ନାଳ ବାହାର କରିଛୁ। କାହିଁକି ନା ବର୍ଷା ହେଲେ, ବର୍ଷା ଜୋର ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ସେ ନାଳରେ ଗଡ଼ିକିରି ପାଣି ପଳେଇବ। କିନ୍ତୁ ଏଇ ଦିନଟା ଯଦି ଆମେ ଶୀତ ଦିନେ କରିବା, ସେଥିରେ ଆମେ ପାଣି ବାନ୍ଧି ରଖିବା ପାଇଁ ତାର ଚାରିପଟେ ହିଡ଼ ରଖିବା, ସେଇ ଭିତରେ ପାଣି ଦେଲେ ସେ ଜମି ରହିବ, ମାନେ ଜମିଗଲେ ପାଣି ଆଉ ବାହାରକୁ ଯିବନି, ଆଉ କିଛି ସମୟ ପରେ ସେ ଚିଇଁଯିବ, ମାଟି ଓଦା ହେଇକି ରହିବ। ପ୍ରତି 10-15 ଦିନ ଥରେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ। ଆଉ ପ୍ରଥମ 15-20 ଦିନ ଦରକାର ହେବନି, କାହିଁକି ଗଛ ଛୋଟ ଥିବ। କିନ୍ତୁ ମାଟିର ଦର ମାନେ ବତର ଯେଉଁ ଜଳ ଧାରଣ ଶକ୍ତି ଉପରେ ନିର୍ଭର ହେଉଛି। କେତେ ଗୁଡ଼ିଏ ଜମିରେ 2-3 ଥର ବି ହେଇଯିବ, କେତେ ଗୁଡ଼ିଏ ଥରେ ଥରେ ଦୁଇ ଥର ବି ହେଲେ ହେଉଛି। କିନ୍ତୁ ବାଲିକଷିଆ ଜମି ଯେଉଁଟା, ସେଇଥିରେ ଆପଣଙ୍କୁ 3-4 ଥର ପାଣି ଦେବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ନୀଳାମ୍ବର ହିମିରିକା, ସେ କାଜୁ ଗଛରେ କାଣ୍ଡବିନ୍ଧା ପୋକର ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଏଥିରେ ଗୋଟେ କାଣ୍ଡବିନ୍ଧା ପୋକ ଲାଗୁଛି, ଗୋଟେ ଷ୍ଟେମ୍ ବୋରର ବୋଲି କହୁଛନ୍ତି। ସେଇଟା କ'ଣ କରିବ, ଗଛର ଭିତରେ ପଶିକିରି କଣା କରିକିରି ଆମର ଯେଉଁ ଖାଦ୍ୟ ନଳୀ ଅଛି ଫ୍ଲୋଏମ୍ ଆଣ୍ଡ ଜାଇଲେମ୍, ସେ ଖାଦ୍ୟ ନଳୀଟାକୁ ଖାଇଦେବେ। ଆସ୍ତେ ଆସ୍ତେ ଖାଇବେ, ତଳ ଆଡ଼ୁ ଖାଇ ଖାଇ ଉପରକୁ ସିଧା ଯିବେ। ଯେତେବେଳେ ଖାଦ୍ୟ ଆମର ମିଳିବନି ଗଛକୁ, କାହିଁକି ଯେଉଁ ସାର ପକାଉଛେ, ଖତ ପକାଉଛେ, ଆମେ ବିଭିନ୍ନ ପ୍ରକାର ଅର୍ଗାନିକ୍ ମ୍ୟାଟର ପକାଉଛେ, ଯେକୌଣସି ଖାଦ୍ୟ ସାର ପକାଉଛେ, ସିଏ ଉପରକୁ ଆଉ ନେଇପାରିବନି, କାହିଁକି ଏମାନେ ସେଇଟାକୁ ଖାଇଦେବେ। ତାହେଲେ ଗଛଟା ଆସ୍ତେ ଆସ୍ତେ ଶୁଖିଯିବ। ଶୁଖି ଯାଇକିରି ତାକୁ ଆସ୍ତେ ଆସ୍ତେ ଗଛଟା ମରି ମରି ଯିବ, ଉପର ଆଡ଼ୁ ମରି ମରି ଆସିକିରି ଶେଷ ପର୍ଯ୍ୟନ୍ତ ମୂଳଟା ମଧ୍ୟ ମରିଯିବ। କାହିଁକି ବିନା ଖାଦ୍ୟରେ ଆମେ ଯଦି ମଣିଷକୁ ଖାଦ୍ୟ ନ ମିଳିବ, ମଣିଷ କ'ଣ ହୁଏ, ଆସ୍ତେ ଆସ୍ତେ ରୋଗାକ୍ରାନ୍ତ ହେଇକିରି ମରିଯାଆନ୍ତି। ସେହିପରି ଗଛଟି ମଧ୍ୟ, ଗଛର ଜୀବନ ଅଛି, ସେଇ ମଧ୍ୟ ଗଛର ଆସ୍ତେ ଆସ୍ତେ ମରିଯିବେ।
ପୂର୍ଣ୍ଣାଙ୍ଗ ପୋକଟି ଗାଢ଼ ବାଦାମୀ ରଙ୍ଗ, 25ରୁ 40 ମିଲିମିଟର ଲମ୍ବା ଓ ଏହାର ରାତିରେ ସକ୍ରିୟ ଅଟେ। ଅଣ୍ଡାରୁ ଶୁକ ପୋକ ବାହାରି ଗଛର ଚକଳାକୁ କଣା କରି ପଶେ ଏବଂ ଉପରଧି ଚର୍ମିକୁ ଉର୍ଦ୍ଧ୍ୱବାହୀ ଭିତରକୁ ଅନିୟମିତ ଭାବେ ସୁଡ଼ୁଙ୍ଗ କରିଥାଏ। ବକଳର ଭିତରଗୁଡ଼ିକ କ୍ଷତ ହେବା ଦ୍ୱାରା ସିଠା ନିର୍ଗତ ହୁଏ, ଯାହାକି କାଳକ୍ରମେ କଠିନ ହୋଇଯାଏ। ଉର୍ଦ୍ଧ୍ୱବାହୀ ଉତିଗୁଡ଼ିକ ନଷ୍ଟ ହେବା ଦ୍ୱାରା ଗଛ ମଧ୍ୟରେ ଖାଦ୍ୟ ରସ ପରିବହନ ବାଧାପ୍ରାପ୍ତ ହୁଏ। ଫଳରେ ପତ୍ର ହଳଦିଆ ହୋଇ ଝଡ଼ିପଡ଼େ। ଆକ୍ରାନ୍ତ ଅତିକ୍ରାନ୍ତ ଅବସ୍ଥାରେ ଗଛର ଡାଳ ଶୁଖିଯାଏ ଓ ଗଛଟି ମରିଯାଏ। ଯେତେବେଳେ ଗଛର ବକଳା 50% ଗୋଲେଇ ମୂଳ ଅଞ୍ଚଳରେ ନଷ୍ଟ ହୋଇଯାଏ, ସେତେବେଳେ ଗଛ ମାରିବା ଅବସ୍ଥାକୁ ଚାଲିଆସେ। ଗୋଟିଏ ଶୁକ ତାର ଜୀବନ କାଳରେ ଗୋଟିଏ 2 ବର୍ଷ ଗଛକୁ ମାରି ଦେଇପାରେ ଏବଂ ଗୋଟିଏ ଆକ୍ରାନ୍ତ ଗଛ 2ରୁ 3 ବର୍ଷ ମରିଯାଇଥାଏ। 3 ବର୍ଷରୁ ଉର୍ଦ୍ଧ୍ୱ ଲଙ୍କା ଆମ୍ବ ଗଛର ଏହି ପୋକ ଆକ୍ରମଣ ପାଇଁ ଉପଯୋଗୀ, ପରନ୍ତୁ ପୁରୁଣା ଓ ଅବହେଳିତ ଲଙ୍କା ଆମ୍ବ ବଗିଚାରେ ଏହାର ଆକ୍ରାନ୍ତ ଅତ୍ୟଧିକ ଦେଖାଯାଇଥାଏ।
କେମିତି ନିୟନ୍ତ୍ରଣ କରିବା?
ଏହି ପୋକର ନିୟନ୍ତ୍ରଣ ଉପାୟ ଗୁଡ଼ିକ ହେଲା, ଅତି ମାତ୍ରାରେ ଆକ୍ରାନ୍ତ ଓ ମଲା ଗଛଗୁଡ଼ିକ ମୌସୁମୀ ବର୍ଷା ପୂର୍ବରୁ ଓ ପରେ ଉପାଡ଼ି ଫୋପାଡ଼ି ଦେବା ଉଚିତ। ଅଧିକ ଅମଳକ୍ଷମ ଗଛଗୁଡ଼ିକର ଅମଳ ସମୟରେ ପ୍ରତି ମାସରେ ଅଣ୍ଡା ଓ ଶୁକର ସର୍ବେକ୍ଷଣ କରିବା ଉଚିତ। ପୋକ ଆକ୍ରମଣ ପ୍ରାରମ୍ଭରେ ଆକ୍ରାନ୍ତ ଗଛକୁ ଯାନ୍ତ୍ରିକ ଉପାୟ ଅପ୍ରାପ୍ତ ବୟସ୍କ ଶୁଷ୍କ ପୋକଗୁଡ଼ିକ କାଢ଼ି ମାରିଦେବା ଆବଶ୍ୟକ।
ଯେଉଁ କଣାଟି ଦେଖିବେ, ସେ ଭିତରେ ଦେଖିବେ, ଅନୁମାନ ଦେଖନ୍ତୁ, ଚାରିପଟେ ଆଡ଼ୁ ଗଛର ଖୋଜି ଦେଖିବେ, ସେ କଣାଟାକୁ ଭିତରେ ପ୍ରଥମେ ନିମ ତେଲ ପକାନ୍ତୁ ବା ନିମ ପିଡ଼ିଆ ପକାନ୍ତୁ, ପକାଇକିରି ସେ ଭିତରେ ରଖନ୍ତୁ, ତାଙ୍କ ସଂସ୍ପର୍ଶରେ ଆସିକି କେତେ ପୋକ ମରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଗୋଟେ ରାସାୟନିକ ଔଷଧ ବାହାରିଛି, ଯେଉଁଟାକି ଆମେ ତାକୁ କହୁଛେ ସେଲଫସ୍। ସେଲଫସ୍ଟା କ'ଣ ନା, ସେଥିରୁ ଗୋଟେ ଗ୍ୟାସ୍ ବାହାରେ। ସେଲଫସ୍ ପ୍ୟାକେଟ୍ ଆପଣ ଦେଖିଥିବେ, 15 ଟଙ୍କାରେ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି। ତାହିଁରୁ ଗୋଟେ ଉପରଟାକୁ କାଟିଦେବେ, କାଟି ଦେଇକିରି ସେ ଭିତରେ ପୂରେଇ ଦେବେ। ସେ ସାନ ସାନ ପ୍ୟାକେଟ୍ ଯାକ ଥିବ, ଗୋଟିଏ ପ୍ୟାକେଟ୍, ତାକୁ ଗୋଟେ ଗୋଟେ ଗଛ ପିଛା 2ରୁ 3ଟି ପକାଇଦେବେ। ପକାଇ ଦେଇକି ତାପରେ ଆପଣଙ୍କର କାଦ ନେସିଦେବେ। କାଦ ନେସି ଦେଲେ କ'ଣ ହେବ, ତା ଟିକେ ତାଇରେ ବାଲି ଅଂଶ ଥିବ, ସେଥିରେ ଟିକେ ସିମେଣ୍ଟ ମିଶାଇ ଦେବ, କାହିଁକି ବର୍ଷା ହେଲେ ଧୋଇକିରି ପଳାଇବ। ତେଣୁ ସେ ଯେଉଁ ଗ୍ୟାସ୍ଟା ଭିତରେ ରହିବ, ସେ ଗ୍ୟାସ୍ର ସଂସ୍ପର୍ଶରେ ଆସିକି ସେ ଗ୍ୟାସ୍ ଗଛର ଉପର ଅଂଶ ପର୍ଯ୍ୟନ୍ତ ଯିବ। ଯେଉଁଠି ପବନ ଦେଖିବ ସିଏ ଭିତରେ ଅଛି, ସେ ଅଂଶ ପର୍ଯ୍ୟନ୍ତ ଯିବ। ଏ ସଂସ୍ପର୍ଶରେ ଆସିକି ସେମାନେ ମରିଯିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।